ବିନାଶ ମୁହାଁ ଏବେ ସାରା ବିଶ୍ବ, ବିଧ୍ବଂସ ଆଉ କିଛି ଦୂରରେ। ଡୁମ୍ସଡେ କ୍ଲକରୁ ବୈଜ୍ଞାନିକମାନେ କମ୍ କରିଛନ୍ତି 10 ସେକେଣ୍ଡ। ଦୀର୍ଘ 3 ବର୍ଷ ଧରି ଡୁମ୍ସଡେ ଘଣ୍ଟାରେ ପୃଥିବୀ ଧ୍ୱଂସ ହେବାକୁ ଆଉ 100 ସେକେଣ୍ଡ ରହିଥିବା ବେଳେ 2023ରେ ଏଥିରୁ 10 ସେକେଣ୍ଡ କମାଇ ଦିଆଯାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଘଣ୍ଟାର ସମୟ ଯେତେ କମିବ, ପରମାଣୁ ଯୁଦ୍ଧ ଆଡ଼କୁ ପୃଥିବୀ ସେତେ ଆଗକୁ ବଢ଼ିବ। ତେବେ ଆମେରିକାର ୱାଶିଂଟନ ଡିସିରେ ବାର୍ଷିକ ଡୁମ୍ସଡେ ଘଡ଼ିର ଘୋଷଣା କରି ପୃଥିବୀ ବିଧ୍ୱଂସ ଆଡ଼କୁ ବଢ଼ୁଛି ବୋଲି ବୈଜ୍ଞାନିକ କହିଛନ୍ତି। ବିନାଶଠାରୁ ପୃଥିବୀ କେତେ ଦୂରରେ ଅଛି ତାହା ଜଣାଇଥାଏ 1947ରୁ ଚାଲୁଥିବା ଏହି ଘଣ୍ଟା। ବୁଲେଟିନ୍ ଅଫ୍ the automatic ସାଇଣ୍ଟିଷ୍ଟରେ ରୁଷ ୟୁକ୍ରେନ୍ ଯୁଦ୍ଧ, କୋଭିଡ ମହାମାରୀ, ଜଳବାୟୁ ପରିବର୍ତ୍ତନ ଆଦିକୁ ବଡ଼ ସଙ୍କଟ ବୋଲି ମଧ୍ୟ କହିଛନ୍ତି। କେବଳ ଏତିକି ନୁହେଁ, ବିଗତ ବର୍ଷ ଧରି ଘଣ୍ଟାରେ ମଧ୍ୟରାତ୍ର ହେବାକୁ 100 ସେକେଣ୍ଡ ଥିବାବେଳେ ଚଳିତ ବର୍ଷ ସେଥିରୁ 10 ସେକେଣ୍ଡ କମ୍ କରିଛନ୍ତି ପରମାଣୁ ବିଜ୍ଞାନୀ, ଯାହାଦ୍ୱାରା ବିଶ୍ୱ ଏବେ ଅଦ୍ଭୁତପୂର୍ବ ସଙ୍କଟର ସାମ୍ନା କରୁଛି। ତେବେ ଏହି ଡୁମ୍ସଡେ କ୍ଲକର ସମୟ ବଢ଼ାଇବା ପାଇଁ ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ ଯଥାଶୀଘ୍ର ବାହାର କରିବାକୁ ପରାମର୍ଶ ଦେଇଛନ୍ତି ବୁଲେଟିନ୍ ଅଫ୍ ଅଟୋମେଟିକ୍ ସାଇଣ୍ଟିଷ୍ଟର CEO Rachel Bronson. Bureau report, Odisha Sambad.